ମୁଣ୍ଡି ଚାଲ ହୁଣ୍ଡା ଓକାତେ ବାଙ୍ଗ ଚାଲା କାନା। ହଁ, ପେନା କାନା ଦୌଡ଼ା କାନା ହକଇ ହକଇ ରୋତେ କ'ଣ ମାନେ କ'ଣ କହିଯାଉଛି ମୁଁ ନିଜେ ବି ଜାଣିପାରୁନି।
ଯେଉଁମାନେ ଗୁପଚୁପ ଖାଇଛନ୍ତି ସେଇମାନେ ଜାଣିଛନ୍ତି।
ମଜା କିଭଳି ଭାବରେ?
ତମ ବାପ ଘର କହିବେ ଗର୍ବ ରଖିକି କଥା।
କହିପାରିବନି।
ବାପ ଘର ନାଁ ଉଠେଇ ଦଉଛି, ମୁତି ତ ଆସୁନାହାନ୍ତି ତମ ମୁହଁକୁ ଟିକେ, ଆଉ ଇଏ ବାପ ଘର କଥା କହୁଛନ୍ତି।
ମୋ ପୁଅ ମୁହଁରେ ତ ମୁତୁଛନ୍ତି, ଏତେ କଥା କହିପାରିବନି।
ଏ ତମେ କାଇଁ ଦି ଜଣ ଝଗଡ଼ା ଲାଗୁଛ ଏ?
ବାପ ଘର ସାଙ୍ଗେ ସାଙ୍ଗେ ବାପ ଘର ନାଁ ଉଠେଇ ଦଉଛି, ସବୁ ଲୋକଙ୍କ ଆଗରେ ଗର୍ବ ଦେଖେଇ ଦଉଛି, କଲର ଦେଖୁଛି ଆଉ।
ମୋ ଭାଇ ସୁନା କାନ ଫୁଲ ଦେଇଛି।
ଏଇ ନା ତୁ ଭଲ ଖୋଜିବୁ ତ ମାଇବ। ମୋ ପୁଅ ବାହା ହେଇଗଲା, ମୋର ଅଷ୍ଟମୀ ସରିଗଲା।
ନେଟ୍ରେ ମଗେଇବି।
ନେଟ୍ରେ ମଗେଇବି।
200 ଟଙ୍କିଆ।
କାଉଁଦା ଏବେକା ଛୁଆ ଜନ୍ମ ହଉଛନ୍ତି, ସେ ମୋବାଇଲ ଦେଖିଲା
ଖେଞ୍ଚି
ଖେଞ୍ଚି ପକଉଛନ୍ତି। ସିଏ ଯୋଉ ମୋବାଇଲରେ ଯାହା କାଢୁଛନ୍ତି ତା ଅନ୍ତ ବୁଜୁଳି ସହ କାଢି ପକଉଛନ୍ତି।
ଭଜାଟା ଆଇସ୍କ୍ରିମ ହେଇଗଲା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ପୁରା ଗୋଟେ ପୁରୁଣା ଭଲ ସ୍ୱେଟରଟା ଗୋଟେ ପିନ୍ଧିଛି, କାହିଁକିନା ଆମର କାଲି ଧୁଆ ପକଡ଼ା ହେଇଥିଲା। ଆଉ ଯେଉଁ ଜ୍ୟାକେଟଟାକୁ ମୁଁ ମାନେ ଧୁଆ ହେଇଥିଲା, ସେ ଜ୍ୟାକେଟଟା ଏପର୍ଯ୍ୟନ୍ତ ଶୁଖିନି, କାରଣ ସେଇଟା ବହୁତ ମୋଟା ଜ୍ୟାକେଟଟା। ତ ସେଥିପାଇଁ ଗୋଟେ ପୁରୁଣା ଜ୍ୟାକେଟଟା ପିନ୍ଧିଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି ମୋ ଦେହକୁ। ତ ଯାହା ବି ହଉ, ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଗାଧେଇ ପାଧେଇକି ବାହାରିଲି, ଏବେ ମନ୍ଦିର ଯିବି। ଆଉ ଏଠି ଅନୁ ଆମର ପ୍ରସ୍ତୁତ କରିକି ରଖିଦେଇଛନ୍ତି ଆମର ଫୁଲ ଡଲା, କାହିଁକିନା ଆମର 5 ଦିନ ସରିଗଲାଣି, ମାନେ ଆଜି ହେଉଛି 6 ଦିନ। ଆଉ ଆଜି ମନ୍ଦିର ଯାଇ ହେବ, କାରଣ କାଲି ହେଉଛି ଆମର ପାଗ ଯାକ ସବୁ କରାଗଲା। ଅନୁ ମଧ୍ୟ ପୂଜା କରିଦେଇଛନ୍ତି। ଦେଖିଛ, ନକଲ କରୁଛୁ ମୋର। ଚାଲ ମୁଣ୍ଡି ଚାଲ ହୁଣ୍ଡା ଓକାତେ ବାଙ୍ଗ ଚାଲା କାନା। ହଁ, ପେନା କାନା ଦୌଡ଼ା କାନା ହକଇ ହକଇ ରୋତେ କ'ଣ ମାନେ କ'ଣ କହିଯାଉଛି ମୁଁ ନିଜେ ବି ଜାଣିପାରୁନି। ତ ଟିକେ ମଜାମସ୍ତି ହେଇଗଲା ଅନୁଙ୍କ ସହ। ତୁ ସବୁ ନକଲ କରୁଛୁ, ବେଶୀ ନକଲ କରୁଛୁ। ଚାଲ ଯିବା ମନ୍ଦିର।
ଚାଲ ଯିବା ମନ୍ଦିର।
ତ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ କି ଆଜିଠୁ ଅନୁଙ୍କର ପଞ୍ଚୁକ ଷ୍ଟାର୍ଟ ହେଲା, ମାନେ ପଞ୍ଚୁକ ଆରମ୍ଭ ହେଲା ଅନୁଙ୍କର। ମାନେ ଏଇଟା 5 ଦିନିଆ କରିବ ନା 3 ଦିନିଆ କରିବ ନା?
ଏଇଟା 5 ଦିନିଆ କରିବ ନା 3 ଦିନିଆ?
ଏଇ ସିରିୟସଲି ପଚାରୁଛି।
ସିରିୟସଲି।
5 ଦିନ କରିବ ନା 3 ଦିନ?
3।
3 ଦିନ। ତ ଅନୁଙ୍କର ଆଜିଠୁ ମାନେ ପଞ୍ଚୁକ ଆରମ୍ଭ କରିଦେଲେ।
ଆରମ୍ଭ ହେଇଗଲା।
ଆଉ ସେ 3 ଦିନିଆ ପଞ୍ଚୁକ କରିବେ। ତ କେମିତି ଭାବରେ ପଞ୍ଚୁକ କରିବେ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ମୁଁ ବାହାରିଲିଣି, ବର୍ତ୍ତମାନ ହେଇଗଲାଣି ଟାଇମ୍ 8:45। ଏବେ ମୁଁ ବାହାରିବି ମନ୍ଦିର। ଆଉ ଅନୁ ତାଙ୍କର ମାନେ ରେଡ଼ି ରୁଡ଼ା କରିସାରିଲେଣି ଖାଇବା ପିଇବା। ହେଇ ବାପାଙ୍କର ଡାକରା ଆସିଗଲା, ଆଉ ଦେବେ ଖାଇବା ପାଇଁ। ଆଉ ମାନେ ବୋଉ ମା ବାଢ଼ିକି ଦେବେ ବାପାଙ୍କୁ ଖାଇବା ପାଇଁ। ବାପା ଖାଇକି ସ୍କୁଲ ଯିବେ। ଆଉ ମୁଁ ବର୍ତ୍ତମାନ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ତାପରେ ମୁଁ ବି ଖାଇବି। ତ ମୁଁ ମନ୍ଦିରରୁ ଆସେ, ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ବର୍ତ୍ତମାନ ମନ୍ଦିରରୁ ଆସିଲା ପରେ ଆମର ଭାତ ବଢ଼ା ହେଇକି ରଖା ହେଇସାରିଲାଣି। ଆଉ ଦେଖିପାରୁଥିବେ ଭାତ, ଆଉ ଏପଟେ ଆମର ତରକାରୀ ଡାଲମା, ଆଉ କ'ଣ?
ଡାଲମା।
ଆଉ ଏଇଟା କ'ଣ?
ଏଟା ପାଳଙ୍ଗ ଶାଗ ଡାଲମା। ବନ୍ଧାକୋବି, ବୁଟ ଡାଲି ସବୁ ପଡ଼ି ଗୋଟେ ଘାଣ୍ଟ। ଆଳୁ ଭଜା। ଆଉ ଉଲ।
ଉଲ।
ଆଳୁ।
ଆଳୁ।
ଚଟଣି।
ଚଟଣି। ସେଇ ଉଲଟା ଥିଲା।
ଏଇ ପିସା ଆଣିଥିଲେ ନା ଦେଉଳ ହାଟ।
ଦେଉଳ ହାଟରୁ।
ସେଇଟା।
ଦୁର୍ଗା ପୂଜା ବେଳେ ଆଣା ହେଇଥିଲା।
ଆନ୍ଧ୍ରା ଉଲ।
ଦୁର୍ଗା ପୂଜା ବେଳେ ଅଣା ହେଇଥିଲା, ଆଜି ପର୍ଯ୍ୟନ୍ତ ଅଛି।
ହଁ ଯେ, ସେଟା ବଡ ଉଲଟା ନା, ଖଣ୍ଡ ଖଣ୍ଡ କରି ଖାଲି ଚଟଣି କରା।
ଆଜି ସରିଗଲା। ଆଉ
ଭଜାଟା ଆଇସ୍କ୍ରିମ ବନାଉଛି।
କିସ?
ଭଜାଟା ଆଇସ୍କ୍ରିମ ବନାଉଛି। ଭଜାଟା ଆଇସ୍କ୍ରିମ ବନାଉଛି।
ମଲେଇ ଢଳା କରାଯିବ।
ତତେ ଅନୁ କେଟା ଭଲ ଲାଗୁଛି?
ଖାଇନାହାନ୍ତି।
ଖାଇନୁ?
ସେ ଖାଇଲା ବେଳକୁ ସାରି ସାରିନି।
ଏଇଠି ମୋ ଆସନଟା ବସିଛି, କିନ୍ତୁ ମୁଁ ମୋ ଆସନ ଖାଇନାହିଁ ଏପର୍ଯ୍ୟନ୍ତ। ମାନେ ମୁଁ ଭିଡ଼ିଓ କରିସାରିଲା ପରେ ତାପରେ ଯାଇ ଖାଇବି ନା ଆଉ। ତ ସେଥିପାଇଁ ଆସନ ମୋର ବସିଯାଇଛି। ତ ଅନୁ ତାଙ୍କର ଭାତ ଗୋଳଉଛନ୍ତି, ମା ତାଙ୍କର ଖାଇ ଚାଲିଛନ୍ତି।
ଆଉ ଏପଟେ ଆମ ଛୁଆ ବି ଖାଇକି ପୁରା ଅଧା କରିସାରିଲାଣି। ବେଲା ଉଠେଇ ତ ପଡ଼ିବ ବୋଲି ତୁ ଆଗେ ଖାଇଦଉଛୁ ନା?
କାଳେ ଉଠେ ତ କହିବେ।
ଓହୋ।
ସେଇଥିପାଇଁ ଛାନିଆ ମାନେ ଚଟ ନା ତମେ ଖାଇତେ ବସିଲା, ସେ କିନ୍ତୁ ଉଠି ଯାଇଥିବ।
ମୁଁ କହିଲି ବୋଧେ ତାର କଲେଜ ଟାଇମ୍ ଡେରି ହେଇଯାଉଛି, ସେଇ ନାଇଁ ଶୀଘ୍ର ଶୀଘ୍ର ଖାଉଛି।
କଲେଜ ଡେରି ହେଇଯାଉଛି।
କଲେଜ ନୁହେଁ, ବେଲା ଉଠେଇତେ ପଡ଼ିବ।
ଏ ତୁ ଏତେ ଗଧିଟା ନା ଲୋ? ଏଁ, ତାପରେ ତୁ ଏତେ ଗଧିରେ ରହିବୁ ନା? ତୁ ବେଲା ଉଠେଇତେ ପଡ଼ିବ ବୋଲି ସେ
ଯଦି ପଛରେ ବସିଥାନ୍ତା, ତାହେଲେ ଅଧା ରଖିଦେଇ ପଳେଇଥାନ୍ତା, କହିଥାନ୍ତା ଖାଇମିନି। ସବୁ ଖାଇସାରିଲା ବେଳକୁ ସମସ୍ତେ ଖାଇସାରିଥିବେ, ତା ବେଲା ଉଠେଇତେ ପଡ଼ିବ। ତେଣୁକରି ଭାତ ଛାଡ଼ି ଯାଇଥାନ୍ତା। ତେଣୁକରି ଆଗରେ ବସିଯାଇଛି, ସେ ଚଟାପଟ ଚଟାପଟ ଖାଇଦଉଛି, ଖାଇଦେଇ ସମସ୍ତେ ଖାଇବା ପୂର୍ବରୁ ସେ ପଳେଇଯାଇଥିବ।
ହଁ ଯେ ଅନୁ କିନ୍ତୁ ଦାନା ନଉନି ପାଟିକି, ମୁଁ ବସି ନାହିଁ ପରା ନା ମା।
ଭାଗେ ଗୋଳେଇଛନ୍ତି, ତାଙ୍କର ଭାଗେ।
କିସ କିସ?
ତୋର ଭାଗେ ଗୋଳେଇଛନ୍ତି, ତାଙ୍କର ଭାଗେ ଗୋଳେଇଛନ୍ତି।
ଇସ୍, ଏଠି କିସ ପାଚେରୀ ଉଠେଇ ଦେଇଛୁ ନାଇଁ କିସ? ଭାତର ମଝିରୁ ଭାଗ କରିଦେଇଛୁ, ମୋର ଫାଳେ ତୋର ଫାଳେ ନା? ଉଁ ହୁଁ।
ଯେତେ ଦିନ ପର୍ଯ୍ୟନ୍ତ
ବେଜିତ କରିବା ଗୁଣଟା ଗଲାନି ତାର।
କିସ, ଯେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ଫୁଲ ଥିବ, ସେତେ ଦିନ ପର୍ଯ୍ୟନ୍ତ ଦେଉଳା ହାଟ କଥା ପଡୁଥିବ।
ଯେବେ ଉଲ ସରିଯିବ, ସେବେ ଆଉ ଦେଉଳା ଦେଉଳା ନା ବାଉଳା କିଛି ମନେ ପଡ଼ିବନି ଆଉ। ହଁ।
ତ ପିଇସା ଆସିଗଲା ବେଳକୁ ଆଳୁ ଦମାନେ।
କହିଛନ୍ତି ତ? କହିଛନ୍ତି। କେବେ ଆସିବେ ମକରକୁ ଆଉ?
ଡିସେମ୍ବର 26 ତାରିଖ।
ଇସ୍, ରେଡି। ବାପା, ଦେଖ ନା ଡ୍ରେସଟା ଏଇଟା କର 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 ପକଲା।
କୁଟୁରୁ ପାଇଁ ନେଟ୍ର ମଗେଇଦେଲେଣି ଜିନିଷ।
ନେତା ଡ୍ରେସ୍, ନେତା ଡ୍ରେସ୍।
କୁଟୁରୁ ନା ଯେ ସୋରୁମରୁ ଆଣିବ।
ସୋରୁମରୁ। ଏଇଟା ତାହେଲେ କାହା ନାଗି?
ଏଇଟା ଗୋଟେ ବଢ଼ିଆ ହେଇଛି।
ଏଇଟା ଗୋଟେ ଭଲ ହେଇଛି। କପଡ଼ାଟା କିଣି ଆଣିଛୁ, ମାନେ ଡ୍ରେସଟା କିଣି ଆଣିଛୁ, କିନ୍ତୁ କାହା ପାଇଁ ସେଟା ଆମେ ନିର୍ଦ୍ଧାରିତ କରିପାରୁନୁ, କାରଣ ଆମର
ଯାହା ହଉ, ଆମର ସବୁ ସାଇଜର ଛୁଆ ଅଛନ୍ତି।
ସବୁ ସାଇଜର ଛୁଆ ଅଛନ୍ତି, ମାନେ ପାଞ୍ଚଟା ଛୁଆକୁ, ମାନେ ପାଞ୍ଚଟା ଭଣଜାକୁ ଆମର ଦିଆହବ। କାହାକୁ ଏଇଟା କ'ଣ ଦିଆହବ ନିର୍ଦ୍ଧାରିତ କରାହବନି, ନିର୍ଦ୍ଧାରିତ କରିପାରୁନୁ। ତ ଏବେ ଗୋଟେ ଅର୍ଡ଼ର ଆସିଯାଇଛି। ଆଉ ଏଇ ଡ୍ରେସଟା ବି ମୋତେ ହଉନି। ମୁଁ ଭାବିଥିଲି ଏଇ ଡ୍ରେସଟା ମୁଁ ପିନ୍ଧି ଦେଇଥାନ୍ତି, କିନ୍ତୁ ମୋତେ ହଉନି। ତତେ ସବୁ ହେଇଯିବ ନା ପିନ୍ଧିଲେ? ତତେ ହବ ନା?
ତୋ ଗୋଡ଼ ପଡ଼ିଆ ବାଟ କଳା।
ତୁ ବଢ଼ିଆଟା ଗଳା ଦଉନୁ। ତା ପ୍ୟାଣ୍ଟ ଦେଖୁଛ ନା ବାପା?
ହଁ।
ତା ପ୍ୟାଣ୍ଟଟା ଦେଖ ନା।
ନେତା ହବ ଆଉ।
ଧୋତି ପ୍ୟାଣ୍ଟ, ଧୋତି ପ୍ୟାଣ୍ଟ, ଧୋତି ପ୍ୟାଣ୍ଟ।
ତା ବାପା ନେତା, ଇଏ ହଉଛି କୁର୍ତ୍ତା। ଧୋତି ପ୍ୟାଣ୍ଟ, ଧୋତି ପ୍ୟାଣ୍ଟଟା ଯେତେ ଇଏ କଲା ବେଳକୁ ଇଏ ହେଇଯାଉଛି।
ସେ ହବ ସାର୍।
ଆହୁରି ନମ୍ବିବ ନା?
ପିନ୍ଧିଦେଲେ ସାଇଜ ହେଇଯିବ।
ଆହୁରି ନମ୍ବିବ ନା?
ପିନ୍ଧିଦେଲେ ସାଇଜ ହେଇଯିବ।
ଭଲ ହେଇଛି ନା? କିନ୍ତୁ ଘାଣ୍ଟି ଦବ, ଯାହାକୁ ବି ଦିଆହବ ସେଗୁଡ଼ା ସବୁ କୁଟୁରି କୁଟୁରି ନା।
ଛୁଆ ଗୁଡ଼ା
ଛୋଟିଆ ଛୁଆ ଆଉ ଘାଣ୍ଟି ଦେଲେ କିଛି ହେଲା କଣ?
ଘାଣ୍ଟି ଦେବେ।
ସବୁଦିନ ପାଇଁ ଚିରସ୍ଥାୟୀ ହେଇକି ରହିବ ନା କଣ?
ଧଳା ଡ୍ରେସ୍ ଗୁଡ଼ା ନା ଘାଣ୍ଟି ଦେବେ।
ହଁ, ସେ ହଉ। ଆଉ ତାହେଲେ ଆଉ ଛୁଆ ଅଛନ୍ତି ବୋଲି ତାହେଲେ ଧଳା ଡ୍ରେସ୍ ପିନ୍ଧିବେନି ତ? ଖାଲି ଭିଆଇପି ଘର ଛୁଆ ପିନ୍ଧିବେ, ଆଉ ଏଇ ଗରିବ ଘର ଛୁଆ ପିନ୍ଧିବେନି?
ପିନ୍ଧିବେ ଯେ, ଏଗୁଡ଼ା ଛୋଟିଆ କୁଡ୍ରି ଗୁଡ଼ା, କୁଟୁରି କୁଟୁରି ଗୁଡ଼ା କି ଜାଣିଛନ୍ତି ଏ ମହତ ଦେବେ ଦେବେ ଛାଟି।
ଜାଣିଥିବୁନି।
ହଁ।
ଆଉ କୁଟ୍ରି ମାନେ ଯାହା ସବୁ ଆଜିକାଲି କୁଟ୍ରି ନା ହେଡ଼ା ସବୁ ବିଛୁଆତି, ବାଇଡଙ୍କ ବାଇଡଙ୍କ। ଆଜିକାଲି ଛୁଆ ଗୁଡ଼ା ମା ପେଟରୁ ବାଇଡଙ୍କ ହେଇଯାଉଛନ୍ତି। ଆଗରୁ ତ ଛୁଆମାନେ ଜନ୍ମ ହଉଥିଲେ କାଉଁଦା କାଉଁଦା, ଏବେକା ଛୁଆ ଜନ୍ମ ହଉଛନ୍ତି ସେ ମୋବାଇଲ ଦେଖିଲା ସେମିତି ପକଉଛନ୍ତି। ସିଏ ଯୋଉ ମୋବାଇଲର ଯାହା କାଢୁଛନ୍ତି, ତା ଅନ୍ତ ବୁଜୁଳି ସହ କାଢି ପକଉଛନ୍ତି।
କିସ ହେଇଛି ଭାଇ ଶିବୁ? କିସ ହେଇଛି ତାର?
ଦେଖା ଟିକେ।
ନା, ତୁ ଚାପି ଦବୁ, ମୁଁ ଜାଣିଛି।
କିସ ହେଇଥିଲା ତା ହାତ?
ସିଡ଼ିରୁ ଖସି ପଡିଛି। କଲେଜ ସିଡ଼ିରୁ ଖସି ପଡିଛି।
କଲେଜ ସିଡ଼ିରୁ ଖସି ପଡିଛି। ଆହା।
ଉତୁପାତ ହଉଥିଲା।
ଉତୁପାତ ହଳିଆର ନାଙ୍ଗୁଡ଼ ଖଣ୍ଡିଆ। ବାପା, ତମ
ତାଙ୍କର ସବୁ ଛାପ ଦେଇକି ଘଷି ଦଉଛି।
ତମ ପାଖରେ ବଇଛି, ତମେ ଗୋଟେ ବିଧା ପକଉନ ସେଇ ଜାଗାକୁ। କଥା ହଉଛି ନା କ୍ୟାଲେଣ୍ଡର ଧରି ବସ।
ସବୁ ଛାପ କେତେ ନଗରା ଦେଖୁନ।
କ୍ୟାଲେଣ୍ଡର ଧରି ବସିଛି, ଅଷ୍ଟମୀ କେବେ ଦେଖୁଛି।
ଏଥର ତାହେଲେ କିସ ଆଣିବ?
ନେଟ୍ର ମଗେଇବି।
ନେଟ୍ରେ ମଗେଇବି।
200 ଟଙ୍କିଆ।
ତୁ ଭାବୁନୁ କାହିଁକି? ତୁ ଭାବୁନୁ କାହିଁକି ଯେ ତୁ ଯେତେବେଳେ ଏକଲା ଥିଲୁ, ତତେ ତୋ ପାଇଁ ଆସୁଥିଲା ହଉଛି 2000 2500 ଟଙ୍କାର ଡ୍ରେସ୍ ଆସୁଥିଲା। କି ନା କେତେବେଳେ 1500, କେତେବେଳେ 1000, କେତେବେଳେ ହଉଛି 800, ସକ୍ଷମ ନେଇକି ଆସୁଥିଲା। ବୁଝିଲୁ?
ହଁ।
ଏଇଖିଣା ବର୍ତ୍ତମାନ ପାର୍ସେଣ୍ଟ ହେଇଯିବ।
ପାର୍ସେଣ୍ଟ କିଛି ପାର୍ସେଣ୍ଟ ଦରକାର ନାହିଁ।
କଥାଟା ଶୁଣି ସାର।
କିଛି ପାର୍ସେଣ୍ଟ ଦରକାର ନାହିଁ ନା, ସୁଧୁ ଗୋଟେ ପରସେଣ୍ଟ ନା, ଦିଭାଗ ଦରକାର ନାହିଁ।
ଦି ଭାଗ ହେଇଯିବ।
ଅନୁର ଅଧା, ତୋର ଅଧା।
ହଁ, ସେ
ଶୁଣୁ, ସେଇ ପାର୍ସେଣ୍ଟଟା ପୁଣି ସେଟା ପୂରଣ ହବ କେରକମ? ତୋ ଶ୍ୱଶୁର ଦେବେ ତତେ ଅଧା, ତାକୁ ଅଧା, ସେଇଠି ସମାନ ହେଇଗଲା।
ହଁ, ଝିଅର 2500 3000 ଆଣୁଛ।
ଝିଅର ଆସିବ। ଝିଅ ଡ୍ରେସ୍ ଆଉ ପୁଅ ଡ୍ରେସ୍ ଡିଫରେନ୍ସ।
ନୋ, ନୋ, ନୋ।
ଆଉ ଗୋଟେ କଥା ଶୁଣୁ, ତୋର 22-23 ବର୍ଷ ହେଲାଣି।
ତୋର ଇନକମ୍ ନାହିଁ କି ବେ?
ଏ ବାଦୁଡି ମୁହିଁ, ମୁହଁରେ କିସ କରୁଛୁ ଦେଖ, ପାଉଡର ମାରିକି।
ତୁ 22-23 ବର୍ଷ ପର୍ଯ୍ୟନ୍ତ ପିନ୍ଧିଛୁ, ଦାମୀ ଦାମୀ ଡ୍ରେସ୍ ପିନ୍ଧିଛୁ। ତାର ଯଦି ଏଇଥର ଗୋଟେ ଡ୍ରେସ୍ ଘିନି ଆଣିଛି, ଆଣିଛି।
ସୁଦ ଆଣେନି ଜେରକ ସିଏ।
ଆଣିଛି।
ଆମେ ବାହାଘର ପରେ ଆଉ ଡବାନି।
ମୋ ପୁଅ ବାହା ହେଇଗଲା, ମୋର ଅଷ୍ଟମୀ ସରିଗଲା।
ମୋ ପୁଅ ବାହା ହେଇଗଲା, ମୋର ଅଷ୍ଟମୀ ସରିଗଲା।
ପୁଅ ବାହା ହେଇଗଲା, ମୋର ଅଷ୍ଟମୀ ସରିଗଲା।
ଆଉ ମୋର ଅଣ୍ଟା ଧରି ପିନ୍ଧିକି, ଆଗ ଯୁଗରେ ଧରକ ଅଣ୍ଟା ଧରି ପିନ୍ଧିକି।
ନା, ଏତେ ତଳକୁ ଯିବାନି।
ନା ନା, ମୋର ଅଣ୍ଟା ଧରି ପିନ୍ଧିଦେବି ଯା।
କିଛି ନୁହେଁ, ଶୁଣ ମୁଁ କହୁଛି। ନା, ନା।
200 ଟଙ୍କା ମୋ ବାପା କହିଲେଣି ଆଣିତେ।
ତୋ ପାଇଁ ଗୋଟେ ଗେଞ୍ଜି ଆସିବ, ଅନୁ ପାଇଁ ଗୋଟେ ବ୍ଲାଉଜ ଆସିବ, ହେଇଗଲା।
ମୁଁ କହିବି ଡେଉଁରିଆ ତୁ ଗୋଟେ ପିନ୍ଧେ ହାତର, ହେଲା ନାଲିଆ ସୂତା।
ତାକୁ ଯାହା ଦେନେ ସେ କିଛି କହିବନି।
ନାଲିଆ ସୂତାର ଡେଉଁରିଆ ଗୋଟେ ପିନ୍ଧେ, ମୁଁ ମୋର ଅଣ୍ଟା ଧରି ପିନ୍ଧିଦେବି।
ତୁ ଭାରି ସିଆଣା।
ତମର ଲୁଗାପଟା ନଥାନ୍ତା କି ନ କିଣା ହେଇଥାନ୍ତା କି?
ଏତେ କଥା ନାହିଁ।
କିଛି କଥା ନାହିଁ।
ରଙ୍ଗ ଟଙ୍କା ନା।
ମୁଁ ବି ରଙ୍ଗ ଦେଖୁନି। ଏଇଟା ଯେଟା ହକ୍ କଥା ମୁଁ ସେଇଟା କହୁଛି, ହେଲା।
ହୁଁ, ଯିବେ।
ଯେଟା ହକ୍ କଥା ମୁଁ ସେଇଟା କହୁଛି।
ହଁ, ମୋର ଯାଉଛି ପଳେଇ, ମୁଁ ହାଟକୁ ଟକଟ ଯୁକ୍ତି କରିପାରିବି।
ତୋ ପାଇଁ ମୁଁ ହାଟ ଚାଲିଲୁ ଗୋଟେ ଡ୍ରେସ୍ କିଣି ଆଣିବି, ହେଲା।
ହାଟ ଚାଲିଲୁ।
ଆରେ ଶୁଣୁ, ସମୟକୁ
ହାଡ଼ି ଆଣି ହାଡ଼ି ଆଣି ଦେଖିବୁ ନା। ଏଠି ଯୁକ୍ତି ତର୍କ ନାଗିଛେ, ବାପାର ମୋର ମୋ ମାର ଏଇରକମ ନାଗିଛେ ସବୁ। ଲୋ, ଅଷ୍ଟମୀ ଆଇଲାଣି, ମୁଁ କହିଲି ମତେ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଦେ। ମୋ ବାପା କହୁଛୁ ତୁ ଅଣ୍ଟା ଦୂରି ଗୋଟେ ପିନ୍ଧିଦେ।
ଏଇ ନା, ତୁ ଭଲ ଖୋଜିବୁ ତୋ ମାଇବ।
ମୁଁ ସେଟା କାଇଁ ନେମି? ମୁଁ ସେଟା କାଇଁ ଧରିବି?
ଇଏ ଭାରି ସିଆଣିଆ। ଶୁଣ, ବାପ ମା କତିରୁ ଛୁଲିବ, ମାମୁଁ ଘର କତିରୁ ଛୁଲିବ, ଶ୍ୱଶୁର ଘର କତିରୁ ଛୁଲିବ। ସିଏ ତ ଝିଅ ଛୁଆଟା ତ ଗୋଟେ, ସେଇ ବାପ ମା କତିରୁ ଯାହା ପାଇବ ପାଇବ। ତୋ ବାପ ବି ଦବ, ଭାଇ ବି ଦବ।
ହଁ, ମାମୁଁ ଘର ମୋର ତାଡୁଥିଲେ ତ।
ଶୁଣ, ହଁ, ଭାଉଜ ଦବ।
ସେ ବଡ ଭାଇ ହେଇଛି, ଦିଅନ୍ତାନି କି?
ତୋର ପୁରା ଭାଗ ହଉଛି ବଡ ପୁଅ।
କିଛି ଦରକାର ନାହିଁ, ମୁଁ ଯାହା ଦେଇ ଦେଇଛି ଦେଇ ଦେଇଛି। ତୁ ଦେଖିବୁନି, ତୁ ଆଖିର ଚଷମା ପିନ୍ଧିଥିଲୁ।
ନାଇଁ ନା, ସେ
କେତେ ଦେଇନି?
ମୋ ଭାଇ ସୁନା କାନଫୁଲ ଦେଇଛି।
ହଁ, ଆଉ କେତେ ଦେଇନି ତ?
ଆଉ ସବୁ ଦେଇଛି।
ଆଉ ଦେଇଛି ଯଦି କହୁନ, କିସଟା ଦେଇଛି କହ।
ନା, ଏଥର 30,000 ଟଙ୍କା ଦେଇ ଗୋଟେ ତାର କାନଫୁଲ ଆଣି ଦେଇଛି।
ଆଉ ଦେଇଛି, ମୁଁ ଦେଇଛି। ପଛରେ ଦେଖିବା, ଆସ୍ତେ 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 ଦେଖିବା, ଗୋଟେ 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 କରି ରଖିବୁ ନା ଆଉ।
ଡ୍ରେସ୍ କଥା ପଡିଛି, ମୋ କଥା ଶୁଣୁ। ତୁ କଣ ଏକିଟିଆ ବିହାନିଆ?
କିସ ବିହାନି?
ବିହାନିଆ ନା, ବାପ ମା କତିରୁ ନବୁ, ମାମୁଁ ଘର କତିରୁ ପାଇବୁ।
ମାମୁଁ ଘର ମତେ ଦେଇ ଦଉଥିଲେ ପୁରା।
ମାମୁଁ ଘର ଦଉନାହାନ୍ତି କି? ମାମୁଁ ଘର ଦଉଛନ୍ତି। ଆରେ ମାମୁଁ ଘର ଦେଇନାହାନ୍ତି କି ତତେ? କେ ବର୍ଷ ମାମୁଁ ଘର ଦେଇନାହାନ୍ତି କହ?
ଇସ୍।
କେ ବର୍ଷ ମାମୁଁ ଘର ଦେଇନାହାନ୍ତି?
ତମ ବାପ ଘର ବୋଲି କହିବେ ଆଉ ଗର୍ବ ରଖିକି କଥା
କହିପାରିବନି।
ବାପ ଘର ନାଁ ଉଠେଇ ଦଉଛି ଶଳା, ମୋତି ତ ଆସୁନାହାନ୍ତି ତମ ମୁହଁକୁ ଟିକେ, ଆଉ ଇଏ ବାପ ଘର କଥା କହୁଛନ୍ତି।
ମୋ ମୋର ନ ମତନ୍ତୁ, ମୋ ପୁଅ ମୁହଁରେ ତ ମୁତୁଛନ୍ତି, ଏତେ କଥା କହିପାରିବନି।
ଏ ତମେ କାଇଁ ଦି ଜଣ ଝଗଡା ଲାଗୁଛ ଏ?
ବାପ ଘର ସାଙ୍ଗେ ସାଙ୍ଗେ ବାପ ଘର ନାଁ ଉଠେଇ ଦଉଛି, ସବୁ ଲୋକଙ୍କ ଆଗରେ ଗର୍ବ ଦେଖେଇ ଦଉଛି, କଲର ଦେଖିଛି ଆଉ।
ହଁ, ସେଇଦିନ ତ ତୁ ଦେଇନାହାନ୍ତି କି?
ଏ ଦେଖ।
ଆମେ ତ ଉଷା ବାର ପୁନେଇ ପରବ ଦଉନାହାନ୍ତି, ଆସୁନାହାନ୍ତି, ଯାଉନାହାନ୍ତି, ମୁଁ ସେଟା କହୁଛି।
ମୋ ବାପାଟା ଜୋର ଝଗଡା ଲାଗି ଯାଉଛନ୍ତି। ମୋ ବାପା ମା ଆଜି ନାଗିଲେ ଗୋଳି।
ବାପ ମା କଳି ନୁହେଁ, ମୋ କଥା ଶୁଣୁ। ଆମକୁ ଦଉନାହାନ୍ତି, ମୋ ନିଶ୍ୱାସ ବିଶ୍ୱାସ ଯାଉ, ତୋ ନିଶ୍ୱାସ ତ କେବେ ମାନିନାହାନ୍ତି।
ତମେ ଯୋଉ କହୁଛ ବାପା ମୁହଁ ଟିକେ ଅନଉ।
ଶ୍ୱଶୁର ବି ସେ ଅଭିମାନ କରିବେ, ମୁଁ କଣ କହିମି?
ତାଙ୍କ ମୁଁ ଆଉ କଣ ଅନେଇବି?
ଇସ୍, ଆଜି ମାନେ ବାପ ଘରୁ ନିନ୍ଦୁଥିବା ଲୋକଟା କିଛି ଆଜି ଟେକି ହଉଛି।
ନା, ଅନ୍ୟ କଥାରେ ମୁଁ ନିନ୍ଦିମି, ଯେତେ କହିବୁ 100% ନିନ୍ଦିମି, ସବୁ କଥାରେ ନିନ୍ଦିମି, କିନ୍ତୁ ଏଇ ଅଷ୍ଟମୀ କଥାରେ ନିନ୍ଦି ପାରିବିନି, କାହିଁକି ନା ମୁଁ ବେଇମାନି କୁକୁର ନୁହେଁ।
ନା, ତମେ ଏଇନା ଟେକୁଛ କାହିଁକି ନା ଅଷ୍ଟମୀ ଆଇଲାଣି ବୋଲି। ସନ୍ଧ୍ୟାବେଳ ସମୟରେ ସମସ୍ତଙ୍କୁ ଆଜି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। ସମସ୍ତଙ୍କୁ ମାନେ ମାଆଙ୍କର ଆଉ ଅନୁଙ୍କର ଆମ ଛୁଆର ଆଜି ଗୁପଚୁପ୍ ଖାଇତେ ଇଚ୍ଛା ହେଲା। ତ ତେଣୁକରି ମାର୍କେଟରୁ ଯାଇକି ମୁଁ ଗୁପଚୁପ୍ ଏତେ ସାରା ନେଇ ଆସିଲି। ତ ଏଠି ଆମର ଛୁଆ ତାର କାଞ୍ଜି ପାଣି ଗୋଳଉଛି, ଖଟା ପାଣି, କାଞ୍ଜି ପାଣି। ଓହୋ, ତମର କାଞ୍ଜି ପାଣି ହେ?
କାହିଁକି ଡାଲି ପାଣି।
ଆଉ ଡାଲି ପାଣିଟା ଏଟା କାଞ୍ଜି ପାଣିରେ ହେଇଛି। ହସୁଛୁ କାହିଁକି ଲୋ?
ମୁଁ ଯୋଉ କଥା ନ ଥରେ କହିଦେଲି ନା କାଞ୍ଜି ପାଣି, ଥରେ ଖାଇଥିଲି କାଞ୍ଜି ମାନେ ଏଇରକମ ଦେଖାଯାଏ।
ଏଇଟା ତ ଡାଲି, ଆଳୁ ଚଟଣିଟା ଡାଲିରେ ବହିଛି।
ଭଲ ହେଇଛି ନା? ଖାଇଲ ନା ଗୋଟେ? ହଁ।
ଦେଖିବା, ଗୋଟେ ଆରମ୍ଭ କରିବା।
ଅନୁ? ନା, ମୁଁ ଖାଇବିନି, ମୁଁ ଖାଇକି ଆସିଛି। ଏ ମା, ଏତେ ଖଟା, ଆଜି ବଞ୍ଚିବ ନା ଲୋ?
ଏଟା ଯିବେ ହଉଛି ସେ କତିବଦା ଯାହା କତିରୁ ଆଣିଛୁ। ତାରି କତିକି ଯିବେ ଏମାନେ ଫେରେ।
କାହିଁକି?
ନା, ଏତେ ନେହା ଖାଉଛନ୍ତି ଖଟା ପାଣି ଗୁଡ଼ା, ଦେଖିଆ ମୁଁ ତା ଥରେ ଟେଷ୍ଟ କରୁଛି।
ମା, ଏତେ ଖଟା ନା!
ନେ ଦେ ନେଲା ମାନେ ଦେଖିଆ ଖଟା ପାଣିଟା ଏଇଠି। ବେଇ ବାପା ନାଇଁ, ଟିକେ ଖଟା ପାଣି ରଖିଦେ।
ଏତେ ଖଟା ପାଣି ତା ବୋଲି ପିଇବ?
ଏଟାକ ପେଟ କାଟିନେ ତାଙ୍କ ପେଟରେ କି ଜଡ଼ା ତେଲ ମାରିକି ତାଙ୍କୁ ଶୋଇବି ଛାନିଆ ହଉଛି।
ଏଇ, ଅଳ୍ପ ଖଟା ଖାଇବୁ।
ଆଉ ଟିକେ ଦେ।
ଏଟା ଖଟା ପାଣି।
ଆଉ ଟିକେ ଦେ।
କିସ ଆଉ ଟିକେ ଦେ, ଆଉ ଟିକେ ଦେ।
ଖଟା ପାଣିରେ ଏଇଟା ଜୀବନ ଅଛି। ମାଛ ମାଂସ କଲେ ତାହେଲେ ଏରକ ଗିଳନି, ଖାଲି ଗୁପଚୁପର ଖଟା ପାଣି ଗୁଡ଼ା ଏତେ ଭଲ ଲାଗେ ନା। ଦେଖିଆ ମୁଁ କେବେ ଚାଖେ।
ଇସ୍, ମୋ ମା ଚାଖେ କହିଦେଇକି ଦିଟା ଖାଇସାରିଲାଣି। ଭଲ ଲାଗୁଛି ନା ଛୁଆ? ଇସ୍, ସେ ଖାଲି ଝୋଳ ଗୁଡ଼ା ଚାଖି ଦଉଛି ନା ଆଳୁ ଚାଖୁଥିଲ?
ପାଣି ହେଇଛି ଆଳୁଟା ଦେଖୁଥିଲି।
ହୁଁ।
ଆଳୁ ଚଟଣିଟା ଖଟା ପାଣିରେ ହେଇଛି।
ସେ ଦେଖତେ ଦେଖତେ ଚାଖି ଦଉଛି।
ମୋ କତିରୁ ଶିଖିଗଲୁ ଚକଟାଟା।
କିସ ହେଲା, ପୋଡୁଛୁ ନା? ଗୁପଚୁପ ଖାଇ ମଜା ଆସୁଛି ଅନୁ?
ସେଟା।
ମା, ଗୁପଚୁପ ଖାଇ ମଜା ଆସୁଛି?
ହଁ, ମଜା କଣ, ଖାଇବା କଥା।
ତମର ମୁଢି ହେ?
ମୋର ମୁଢି ତରକାରୀ।
ଇସ୍।
କିନ୍ତୁ ଆଳୁଟା ଭଲ ହେଇଛି। ଭଲ ହେଇଛି ଆଳୁଟା।
ସବୁ ଭଲ ହେଇଛି, ଖାଇ ଚାଲ।
ମାଡ଼ି ଚାଲ।
ଗୋଟେ କଥାର କଥା ନାହିଁ ନା, ଯାହା ପାଇବୁ ଅକସ୍ମାତ ତାକୁ ଖାଇବୁ ସାଥେ ସାଥେ। ବୁଝତେ ପାରି ସେଇଭଳିଆ କଥା। ଅନୁ, ଦେଖିଆ ଆଁ କରନା, ଆଁ କରିଥା ଅନ। ଇସ୍, କେତେ ଦିନ ଏ ଗୁପଚୁପ ଖାଉଛ?
I.
ମା, ତମେ କେତେ ଦିନ ପରେ ଗୁପଚୁପ ଖାଉଛ?
ମୁଁ ତ ଗୁପଚୁପ ଖାଏନି, କେତେବେଳେ ମନ ହେଲେ ଟିକେ ଖାଏ ଆଉ।
ତଥାପି?
ତଥାପି
ପିଠା ଯାଇଥିଲେ।
ହଁ, ମାସ ପରେ।
ଆଉ ତୋ ଛୁଆ?
ମୁଁ ଡେଲି ଡେଲି।
ଆଉ ଅନୁ, ତମେ କେତେ ଦିନ ପରେ ଗୁପଚୁପ ଖାଉଛ?
ମୁଁ ବି ସେଇଆ ବୋଧେ।
Daily daily?
ମିଛ କଥା କହୁଛୁ।
ନା, ଯାହା ସେଇଦିନ ଖାଇଥିଲି ଏଇ ଦୀଘାରେ।
ଦୀଘାରେ ନେ।
ଆଉ?
ଯୋଉ ଫଙ୍କସନ ଦିନ ଆସିଲା ବେଳେ ଖାଇଥିଲୁ ନା ଖାଇଥିଲୁନି?
କଣ ଦିନ?
ଯୋଉ ତମ ବାହାଘର ଆନିଭର୍ସରୀ ଦିନ କତ ଯାଇଥିଲ ପୁରା ଖାଇଥିଲି ଦିନ।
ନା, ସେଦିନ ଖାଇନାହିଁ।
ଆମେ ଖାଇନି।
ଏ କାଳୀ ପୂଜା ଦିନ ଯାଇ।
କାଳୀ ପୂଜା ଦିନ ଯାଇଥିଲି ଯୋଉ ଠାକୁର ଦେଖି ଖାଇଥିଲି।
ସେଇଠି ଖାଇଥିଲି।
କୋଉଦିନ ଯାଇଥିଲ କୋଉଠି ଖାଇଥିଲା ନା ନାଗିଲା।
ହୁଁ।
ମୁଁ ଡେଲି ଡେଲି ଖାଉଛି।
ତ ଯାହା ହଉ, ସନ୍ଧ୍ୟାବେଳେ ଟିକେ ମଜାମସ୍ତି ଚାଲିଛି ସମସ୍ତଙ୍କର। ମାନେ ଗୁପଚୁପ ଖାଇବାରେ ଯେ ମଜାମସ୍ତି, ସେଟା ଆଉ କୋଉଠି ମିଳିବନି।
ହଁ, ମିଳିବ। ଯେଉଁମାନେ ଗୁପଚୁପ ଖାଇଛନ୍ତି ସେଇମାନେ ଜାଣିଛନ୍ତି।
ମଜା କିଭଳି ଭାବରେ ଆଉ।